ତମର କୋଉଠି କିଛି ହେଇନି ତ? ମତେ ଲାଗୁଛି ତମକୁ କୋଉଠି ଆଘାତ ଲାଗିଛି। ଚାଲ ନା, ବସ, ତମଠି ଅଏଣ୍ଟମେଣ୍ଟ ଲଗେଇଦେବି।
ମତେ ଛାଡ଼, ମୁଁ ଯିବି। ହଠାତ୍ ରଣଚଣ୍ଡୀରୁ ଏମିତି ଧୀର ସ୍ଥିର ହେଇଗଲା କେମିତି? ମତେ ଏତେ ଆଦର ନାଇଁ ମ, କାହିଁ ବିଶ୍ୱାସ ହଉନି। ଏଇ ବଡ଼ ବଡ଼ ଲୋକମାନେ କହିଛନ୍ତି ନାରୀ ମାୟା ନାରାୟଣଙ୍କ ଅଗୋଚର, ହେଲେ ସେ ମହାମାୟାଙ୍କର ଉଦ୍ଦେଶ୍ୟଟା କ'ଣ? ଆଗ କହିଲା ସରି, ତାପରେ ପଚାରିଲା କୋଉଠି ଚୋଟ ଲାଗିଛି କି, ତାପରେ ପୁଣି ପଚାରିଲା ଔଷଧ ଲଗେଇଦେବି। ଏ ହେ, ମୁଁ ଚାବୁଡ଼ା ଖାଇକି ଆଉ ତା ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇନି ତ? ଆଚ୍ଛା, ସିଏ ପାଗଳି ହେଇଯାଇଛି ନା ଭଲ ମଣିଷ ହେଇଯାଇଛି? ନା ତାରି ରେ, ଏଇଟା ଆଉ ଗୋଟେ ଚାଲ। ଏ ପ୍ରଭୁ, ଓ ପ୍ରଭୁ, ଏଇଟା ଝିଅ ନା ହାବିଳି? ମୁଁ ଯୁଆଡ଼ି ଯାଉଛି ମୋରି ପଛରେ ଗୋଡ଼ଉଛି। ପାଖରେ ରହିଲେ ଡର, ଦୂରକୁ ପଳେଇଲେ ତା କଥା ମନେ ପଡ଼ି ଡର ଲାଗୁଛି। ପ୍ରଭୁ, କାହିଁ ଏମିତି କରୁଛ? ମତେ ଶୁଆଇ ଦିଅ, ମୁଁ ଟିକେ ଶୋଇ ପଡ଼େ, ତା କଥା ଟିକେ ଭୁଲିଯାଏ। ନାଇଁ, ମୁଁ ଶୋଇବି, ହଁ ଶୋଇବି, ଯାହା ହଉ ଶୋଇବି। ଏ ପ୍ରଭୁ, जय हनुमान ज्ञान गुण सागर, जय कपीश तुम लोक उजागर, रामदूत अतुलित बल धामा, अंजनी पुत्र पवन सुत नामा, महावीर विक्रम बजरंगी, कुमति निवार सुमति के संगी, कंचन बरन विराज सुवैसा, कानन कुंडल कुंचित।
ଗୁଡ୍ ମର୍ଣ୍ଣିଂ ଦିଅର ବାବୁ। ଚା। ତମେ ଆଜି ବହୁତ ଜଲ୍ଦି ଉଠି ଯାଇଛ, ସୋ ମୁଁ ଭାବିଲି ମର୍ଣ୍ଣିଂ ଟିଟା ତମ ସହିତ ପିଆଯାଉ। ଏମିତି ମୋ ହାତରେ ବନେଇଥିବା ଚାକୁ ଛାଡ଼ିଯିବାର ମାନେ କ'ଣ ବୁଝିପାରୁଛ ତ? ତା ମାନେ ମୋତେ ତମେ ଇନସଲ୍ଟ କରୁଛ। ଆରେ ଭାଇ, ଭଲ ନ ପାଉଛ ନାହିଁ, କମ୍ ସେ କମ୍ ଆମ ନୂଆ ସମ୍ବନ୍ଧକୁ ଟିକେ ସମ୍ମାନ ଦିଅ। ତମ ସ୍ତ୍ରୀ ଯେତେବେଳେ ମୋ ସ୍ୱାମୀଙ୍କର ସେବା କରୁଛି, ତାଙ୍କୁ ନିଜ ହାତରେ କଫି ବନେଇକି ଦଉଛି, ସେତେବେଳେ ମୋ ସ୍ୱାମୀ ତ ବହୁତ ପ୍ରେମରେ ତା ହାତରୁ କଫି ପିଇ ଦଉଛନ୍ତି। ତାହେଲେ ତମେ କାହିଁକି ମୋ ହାତରୁ ଚା ପିଇ ପାରିବନି? ଉଦ୍ଭବ, ଏମିତି କେତେ ଦିନ ଆଉ ମୋଠୁ ଲୁଚିବ? ମୁଁ ତମରି ପାଇଁ ଏଠିକି ଆସିଛି। କ'ଣ ଚମକି ପଡ଼ିଲ? ଆରେ, ମୁଁ ତମ ସାଙ୍ଗରେ ମଜାକ କରୁଥିଲି। ତମ ଭାଉଜ ହିସାବରେ ତମ ସାଙ୍ଗରେ ମଜାକ କରିବାର ଅଧିକାର ମୋର ତ ଅଛି, ଅଛି ନା? ଡିଅର ଦିଅର ବାବୁ, ତମେ ବି ମଜା କରି ଦେଖ, ଦେଖିବ ଦିଅର ଭାଉଜ ମଜାଠୁ ଅଧିକ ମଜା ଆଉ କୋଉଥିରେ ନାହିଁ। କୁଆଡ଼େ ଚାଲି ଯାଉଛ ଉଦ୍ଭବ? ତମେ ଚାଲିଗଲେ ମୁଁ କ'ଣ ତମକୁ ଛାଡ଼ିଦେବି? ଏଇଟା ତ ମୋର ତମ ଆଡ଼କୁ ପ୍ରଥମ ପାଦ ପଡ଼ିଲା। ୟା ପରେ ଦେଖିବ ମୁଁ ତମର ପୁରାପୁରି ପାଖରେ ପହଞ୍ଚିଯିବି।
ହେ ଭଗବାନ, 6:30 ହେଇଗଲାଣି, ବାବା ମା ତ ଉଠେଇ ଯିବେଣି। ମୁଁ ଏତେବେଳେ ଶୋଇଲି କେମିତି? ଏ ଉଦ୍ଭବ ଏତେ ସକାଳୁ କୁଆଡ଼େ ଗଲେ? ସରି, ମୋ ଆଖି ଟିକେ ଲାଗିଯାଇଥିଲା। ତମେ ବସ, ମୁଁ ସାଙ୍ଗେ ସାଙ୍ଗେ ଫ୍ରେଶ୍ ହେଇ ଚା କରିକି ଆଣୁଛି। କ'ଣ ହେଇଛି ତମର? କ'ଣ ଭାବୁଛ?
ନାଇଁ, କିଛି ନାହିଁ। ତମେ ଚା କରିକି ଆଣ, ଆମେ ସାଙ୍ଗ ହେଇକି ପିଇବା।
ହଉ।
ଏମିତି କେତେ ଦିନ ଆଉ ମୋଠୁ ଲୁଚିବ? ମୁଁ ତମରି ପାଇଁ ଏଠିକି ଆସିଛି। କ'ଣ ଚମକି ପଡ଼ିଲ? ଆରେ, ମୁଁ ତମ ସାଙ୍ଗରେ ମଜାକ କରୁଥିଲି। ତମେ ବି ମଜା କରି ଦେଖ, ଦେଖିବ ଦିଅର ଭାଉଜ ମଜାଠୁ ଅଧିକ ମଜା ଆଉ କୋଉଥିରେ ନାହିଁ।
କାବ୍ୟା ଯଦି ଏମିତି ବିହେଭ୍ କରିଚାଲେ, ତାହେଲେ ଶ୍ୟାମ ଭାଇ ମୋତେ ନିଶ୍ଚୟ ଭୁଲ ବୁଝିବେ। କ'ଣ କରିବି? ଏକଥା ଗୁଞ୍ଜନକୁ ଜଣେଇବି? ନା, ଜଣେଇବିନି, ଥାଉ। ଏମିତିରେ ତ ସେ ବହୁତ ଟେନସନ୍ ଭିତରେ ଅଛି, ତାକୁ ଆହୁରି ପ୍ରେସର ହେଇଯିବ। କିନ୍ତୁ ମୁଁ
ଆ ବାପା, ବ, ସାଙ୍ଗ ହେଇକି ଜଳଖିଆ ଖାଇବା ଆଉ ଗପସପ ବି ଟିକେ ହବା। ଏମିତିରେ ତ ତୋ ସାଙ୍ଗେ ମୋର ଦେଖା ହେଇପାରୁନି ନା। ଆଉ ବାପା, ପଢ଼ାପଢ଼ି କେମିତି ଚାଲିଛି କହ? ନନ୍ଦୁ, କ'ଣ ହେଇଛି? ବସ୍। କିରେ, ଭାରି ଗୁମସୁମ, କ'ଣ ହେଇଛି? କ'ଣ ଚିନ୍ତା କରୁଛୁ?
ଆଜିକାଲି ସେ ଏମିତି କ'ଣ ଗୋଟେ ସବୁବେଳେ ଭାବିଲା ଭଳି ରହୁଛି। କ'ଣ ଚିନ୍ତା କରୁଛି କେଜାଣି?
କିରେ, ତୁ ପୁଣି ସେ ଦେବିକାକୁ ମାରିବା କଥା ଭାବୁନୁ ତ? ଦେଖ, ତୁ ମତେ କହିଥିଲୁ ଆଉ ସେ ପୁରୁଣା କଥା ଭାବିବୁନି ବୋଲି।
ନାଇଁ ମଉସା, ମୁଁ ସେ ଥାପଡ଼ କଥା ଆଉ ଭାବୁନି।
ଠିକ ଅଛି, ସେଇ କଥା ଭାବୁଥିବୁ ବୋଲି ମୁଁ ଅଯଥାରେ ଚିନ୍ତା କରୁଥିଲି। ହଉ କହ, ପଢ଼ାପଢ଼ି କେମିତି ଚାଲିଛି କହିଲୁ?
ହଁ, ସେମ୍ ସବୁ ଠିକ୍ ଠାକ୍ ଚାଲିଛି।
ଅବିରାଜ ଫୋନ କରିଥିଲା, କହୁଥିଲା ତୁ ବହୁତ ଜଲ୍ଦି ପାଠ ଧରୁଛୁ ବୋଲି, ତୋର ବି ବହୁତ ପ୍ରଶଂସା କରୁଥିଲା। ଆଉ କହୁଥିଲା ତୁ କୁଆଡ଼େ ବହୁତ ଭଲ ଛବି ଆଙ୍କୁଛୁ। ଶୁଣ, ଅଭିରାଜ କହୁଛି ମାନେ ଭୁଲ କହୁନି, ତା ଆଖି ପୁରା ଜହୁରି ଆଖି, ସୁନା ଚିହ୍ନିବାରେ ସେ କେବେ ହେଲେ ଭୁଲ କରିବନି। ସେ କ'ଣ କହିଲା ଜାଣିଛୁ ନନ୍ଦୁ? ସେ କହିଲା ତୋ ଭିତରେ ଗୋଟେ ଭଲ କଳାକାର ଲୁଚିକି ରହିଛି, ଆଉ ସିଏ ଚାହୁଁଛି ତୁ ପ୍ରସିଦ୍ଧ କଳାକାର ହ ବୋଲି। ଖାଲି ତୋର ଟିକେ ପରିଶ୍ରମ ଯାହା ଦରକାର।
ଟିକେ କ'ଣ, ତମେ କ'ଣ ଜାଣିନ ନନ୍ଦୁ ଆମର କେତେ ପରିଶ୍ରମୀ? ଯୋଉ କାମ ହାତକୁ ନିଏ ସେଥିରେ ଜୀବନ ଲଗେଇଦିଏ। ଆଉ ତମେ ଜାଣିଛ, ଆମ ନନ୍ଦୁ ବିଭୂ ପ୍ରୀତିଙ୍କ ସାଙ୍ଗରେ ବସିକି ପଢ଼ାପଢ଼ି କରୁଛି ଆମ ଘରେ।
ବାସ୍ ବାପା, ଏଇ ନିଷ୍ଠା ରଖିଥା, ଦେଖିବୁ ତୁ ଜୀବନରେ ବହୁତ ବଡ଼ ମଣିଷ ହବୁ। ଭଗବାନ କରନ୍ତୁ ତୋର ସେ ସଫଳତା ମୁଁ ବଞ୍ଚି ଥାଉ ଥାଉ ଦେଖେ।
କ'ଣ ହେଇଛି କିରେ ନନ୍ଦୁ? ସେ ଦେବିକା ସାଙ୍ଗରେ ପୁଣି ତୋର ଉଚ୍ଚବାଚ ହେଲା କି?
ନାଇଁ ନାଇଁ ମାଉସୀ, ସେମିତି କିଛି ହେଇନି।
ଆଉ ହବା ବି ଉଚିତ ନୁହଁ। ଶୁଣ ବାପା, ସେ ଦେବିକା ଠାରୁ ସବୁବେଳେ ଦୂରରେ ରହିବାକୁ ଚେଷ୍ଟା କରିବୁ, ତୋର ସେଥିରେ ମଙ୍ଗଳ।
ମୁଁ ତ ଦୂରକୁ ଯିବାକୁ ଚାହୁଁଛି, ହେଲେ ସିଏ ଆଜିକାଲି ପାଖକୁ ଲାଗି ଆସୁଛି। ହେ ପ୍ରଭୁ, ବଞ୍ଚାଅ ମୋତେ।
ମୁଁ ତମରି ପାଇଁ ଏଠିକି ଆସିଛି। ମୁଁ ତମ ସାଙ୍ଗରେ ମଜାକ କରୁଥିଲି, ତମେ ବି ମଜା କରି ଦେଖ, ଦେଖିବ ଦିଅର ଭାଉଜ ମଜାଠୁ ଅଧିକ ମଜା ଆଉ କୋଉଥିରେ ନାହିଁ।
କ'ଣ କରିବି କିଛି ଭାବି ପାରୁନି ମୁଁ। ଏପଟେ ଦେବିକାକୁ ବଞ୍ଚେଇବାର ଅଛି, ପୁଣି ତାକୁ ତ ଫ୍ୟାମିଲି ସହିତ ମିଶେଇବାର ଅଛି। ଏପଟେ କାବ୍ୟା, ନିଜଠୁ ୟାକୁ ଦୂରେଇ ରଖି ନିଜ ଫ୍ୟାମିଲି ଆଉ ରିଲେସନସିପକୁ ବି ବଞ୍ଚେଇବାର ଅଛି। କିନ୍ତୁ କେମିତି? ଭାବୁଛି ଏ ବିଷୟରେ ଉଷା ସହିତ କଥା ହେବାଟା ଠିକ୍ ହେବ। ଆଟଲିଷ୍ଟ ତାକୁ ଦେବିକା ବିଷୟରେ କହିଲେ ସେ କିଛି ଉପାୟ ବାହାର କରିପାରିବ। ୟାର ଭିତରେ ମୁଁ ଗୁଞ୍ଜନ ସାଙ୍ଗରେ କଥା ହେଇ କାବ୍ୟର ପ୍ରୋବ୍ଲେମଟା ବି ସଲ୍ଭ କରିଦେବି। ଏଇଟା ହିଁ ଠିକ୍ ହେବ।
ଉଦ୍ଭବ, ତମ ଦେହ ଭଲ ଅଛି ତ?
ହଁ, ଭଲ ଅଛି। ଦେହ କାହିଁ କ'ଣ ହବ?
ଚା ରହି ରହି ଥଣ୍ଡା ହେଲାଣି, ପିଇନ। ଏତେବେଳେ ଫ୍ରେଶ୍ ବି ହେଇନ। ତମେ ମୋତେ ମିଛ କୁହନା, କୁହନା କ'ଣ ହେଇଛି। ମୁଁ ସକାଳୁ ଦେଖୁଛି ତମେ କେମିତି ଗୋଟେ ଅନ୍ୟମନସ୍କ ରହୁଛ, ଚୁପଚାପ ରହୁଛ, ଆଉ ଏବେ ଆସି ଦେଖିଲା ବେଳକୁ ମନକୁ ମନ କ'ଣ ଗପୁଥିଲ। କୁହନା ପ୍ଲିଜ୍, କ'ଣ ହେଇଛି?
ହଁ, ଏ ଶ୍ୟାମ ଭାଇ ୟୁକେ ଯିବା କଥା ଶୁଣି ବାବା ବହୁତ ମନ ଦୁଃଖ କରୁଛନ୍ତି। ଯେତେବେଳେ ବି ସେ କଥା ଶୁଣୁଛନ୍ତି ବହୁତ କଷ୍ଟ ପାଉଛନ୍ତି। ଭାବୁଥିଲି କେମିତି କ'ଣ କରିକି ଶ୍ୟାମ ଭାଇକି ଯେମିତି ଅଟକେଇ ହୁଅନ୍ତା ତାହେଲେ ବହୁତ ଭଲ ହୁଅନ୍ତା। ଶୁଣ, ମୋର ଲେଟ୍ ହେଉଛି, ମୁଁ ଫ୍ରେଶ୍ ହେଇକି ଆସୁଛି।
ଶୁଣ, ଚା
ପିଇବିନି, ଇଚ୍ଛା ନାହିଁ।
ହଉ, ତମେ ଫ୍ରେଶ୍ ହେଇକି ତଳକୁ ଆସ, ବ୍ରେକଫାଷ୍ଟ ରେଡି।
ଠିକ୍ ଅଛି, ମୁଁ ଯାଇକି ସାଙ୍ଗେ ସାଙ୍ଗେ ଆସୁଛି।
ଉଷାଦି, ତମେ ଏଠିକା କଥା ଟିକେ ବୁଝୁଥାଅ, ମୁଁ ତମ ଭାଇକୁ ଡାକି ଆଣୁଛି।
ରୁହ ଗୁଞ୍ଜନ, ଉଦ୍ଭବ ତ କେତେବେଳୁ ହସ୍ପିଟାଲ ପଳେଇଲାଣି।
କିନ୍ତୁ ଜଳଖିଆ ନ ଖାଇ କେମିତି ଚାଲିଗଲେ?
ମୁଁ ବି ତାକୁ ସେଇ କଥା କହୁଥିଲି, ବ୍ରେକଫାଷ୍ଟ କରିଦେଇକି ଯା ବୋଲି, କିନ୍ତୁ ସେ ଶୁଣିଲାନି।
ଜରୁରୀ କାମ ଅଛି, ଜଲ୍ଦି ଯିବାକୁ ପଡ଼ିବ କହି ଚାଲିଗଲା।
ବାସ୍, ଏମିତି ଖାଲି ଗୋଟେ ପରେ ଗୋଟେ ତୋ ସ୍ୱାମୀର ଖାଇବା, ପିଇବା, ବସିବା, ଉଠିବା ସବୁ କିଛି ମୁସ୍କିଲ କରିଦେବି। ଗୁଞ୍ଜନ, ତୁ ଖାଲି ଦେଖି ଚାଲ।
ଗୁଞ୍ଜନ, କ'ଣ ଏତେ ଚିନ୍ତା କରୁଛ? ଉଦ୍ଭବ ଆଜି ଫାର୍ଷ୍ଟ ଟାଇମ୍ ବ୍ରେକଫାଷ୍ଟ ନ କରି ଚାଲି ଯାଇନି, ଏଇଟା ତା ପାଇଁ ନୂଆ କଥା ନୁହେଁ। ଆରେ ବାବା, ସେ ଜଣେ ଡକ୍ଟର, କେବେ କେବେ ପେସେଣ୍ଟମାନଙ୍କ ପ୍ରୋବ୍ଲେମ୍ ନେଇ ଟେନ୍ସ ରହିଥାଏ।
ନାଇଁ ଉଷାଦି, ଏ ଟେନସନ୍ ପେସେଣ୍ଟମାନଙ୍କ ପାଇଁ ନୁହଁ। ମୋତେ କିଛି ଅଲଗା ଲାଗୁଛି, କିଛି ଗୋଟେ କଥା ଅଛି ଯେଉଁଟା ତାଙ୍କୁ ବ୍ୟସ୍ତ କରୁଛି, କିନ୍ତୁ ସେ କଥାଟା ସେ ମୋତେ କହିବାକୁ ଚାହୁଁନାହାନ୍ତି।
ଠିକ୍ ଅଛି ବାବା, ଯଦି ସେ ତମକୁ କହିବାକୁ ଚାହୁଁନି ତାହେଲେ ମୁଁ କଥା ହେବି, ଜଣା ପଡ଼ିଯିବ। କାହିଁକି ନା ସେ କେବେ କିଛି କଥା ମୋତେ ଲୁଚାଏନି।
ହଁ, ତମେ ହିଁ ପଚାରିଲେ ଠିକ୍ ହେବ, କିନ୍ତୁ ବେଳ ଦେଖିକି।
ହେଲେ ବାବା, ମୁଁ ପଚାରିବି, ଆଉ ସେ କ'ଣ କହିଲା ମୁଁ ତମକୁ କହିବି। କିନ୍ତୁ ସେଇ କଥା ପାଇଁ ଏମିତି ମୁହଁ ଲଟକାଅନି, ଭଲ ଲାଗୁନି। ଇଏ ହୁଇ ନା ବାତ।
ଶ୍ୟାମ, ଆଜି କୁଆଡ଼େ ଯାଉଛ?
ମୁଁ ତ ତୁମକୁ କାଲି କହିଥିଲି ନା, ମୋର ଗୋଟେ ସାଙ୍ଗ ବାପାଙ୍କର ଆଜି ହାର୍ଟ ସର୍ଜରୀ ଅଛି।
ଓ ଆଚ୍ଛା, ତାଙ୍କ ସର୍ଜରୀ କୋଉଠି କରିବ?
ଉଦ୍ଭବର ହସ୍ପିଟାଲରେ। କାହିଁକି?
ନାଇଁ, ବାସ୍ ଏମିତି ପଚାରୁଥିଲି।
ମୁଁ ଦେଖୁଛି ଆଜିକାଲି ତମେ ଟିପିକାଲ ଇଣ୍ଡିଆନ୍ ୱାଇଫ୍ ଭଳିଆ ବିହେଭ୍ କରିବା ଆରମ୍ଭ କରିଦେଲଣି। ତା ଛଡ଼ା ମୁଁ ଶୁଣିଛି ଏ ଯେଉଁ ଟିପିକାଲ ଇଣ୍ଡିଆନ୍ ୱାଇଫ୍ ମାନେ ୱାଚମ୍ୟାନ୍ ଭଳିଆ ତାଙ୍କ ହଜବେଣ୍ଡମାନଙ୍କୁ ଦିନ ରାତି ଜଗିଥାନ୍ତି। ମୁଁ ଆଉ କାହାର ୱାଇଫ୍କୁ ପ୍ରେଜ୍ କଲେ ତମକୁ ଭଲ ଲାଗୁନି। ଏବେ ପୁଣି କୁଆଡ଼େ ଯାଉଛି, କାହିଁକି ଯାଉଛି, କାହା ପାଖକୁ ଯାଉଛି, ତମେ ଏତେ ସବୁ ଖବର ରଖିବାକୁ ଚାହୁଁଛ।
ନାଇଁ, ସେମିତି କିଛି ନାହିଁ ଶ୍ୟାମ।
ସେମିତି ହେବା ବି ଉଚିତ ନୁହେଁ, because I don't like all this nonsense. ତା ଛଡ଼ା ଆମ ଦୁଇ ଜଣଙ୍କୁ ୟୁକେରେ ରହିବାର ଅଛି, ଯେଉଁଠି ଏ ଟିପିକାଲ ଇଣ୍ଡିଆନ୍ କଲଚର ନାହିଁ। ରେଦର ସେଠି ଜଣେ ଆଉ ଜଣକୁ ପ୍ରପର ସ୍ପେସ୍ ଦିଏ। ଆଉ ତମେ ଯେତେ ଶୀଘ୍ର ସମ୍ଭବ ସେସବୁ ଶିଖି ନେବା ଉଚିତ। ଓକେ, ଏନିୱେ, ମୋର ଲେଟ୍ ହେଉଛି। See you, bye.
ଆସିଗଲା ମତେ ୟୁକେ କଲଚର ଦେଖେଇବାକୁ। ତମ ୟୁକେ କଲଚର ମୁଁ ଦେଖି ସାରିଛି। ତମ ମମ୍ ଆଣ୍ଡ ଡ୍ୟାଡ୍ ପରସ୍ପରକୁ ଏତେ ସ୍ପେସ୍ ଦେଇଦେଲେ ଯେ ତାଙ୍କର ଡିଭୋର୍ସ ହେଇଗଲା। ମାଇ ଡିୟର ହବି, ଜମା ବ୍ୟସ୍ତ ହୁଅନି, ଆଉ ବାସ୍ କେଇଟା ଦିନ ଅପେକ୍ଷା କର। ଯୋଉଦିନ ମୁଁ ସେ ଉଦ୍ଭବ ଆଉ ଗୁଞ୍ଜନକୁ ଅଲଗା କରିଦେବି, ସେଇଦିନ ମୁଁ ତମକୁ ତମ ଲାଇଫରେ ଏତେ ସ୍ପେସ୍ ଦେଇଦେବି ଯେ ନିଜ ସ୍ପେସ୍ ଭିତରେ ନିଜେ ଚକ୍ରି ଖାଉଥିବ।
କ'ଣ ହେଲା ମା, ତୋର କ'ଣ ହେଇଛି? ଆରେ କ'ଣ ହେଇଛି କହ ମତେ, ଚୁପ୍ ହେଇଯା, କାହିଁକି ଏତେ ବ୍ୟସ୍ତ ହେଇ ପଡୁଛୁ?
ମମ୍, କାବ୍ୟ ଧମକ ଶୁଣି ସାରିଲା ପରେ ମତେ ଆଉ ଭଲ ଲାଗୁନି, ବହୁତ ଡର ଲାଗୁଛି। ସବୁ ମୁହୂର୍ତ୍ତରେ ଲାଗୁଛି ମୁଁ କାଳେ ଅରବିନ୍ଦକୁ ହରେଇ ଦେବି।
ତୁ କାହିଁକି ଏତେ ଅଯଥା ଚିନ୍ତା କରୁଛୁ? ମୁଁ ସେଦିନ ତତେ ଏତେ ବୁଝେଇଥିଲି, ତୁ ଚିନ୍ତା କରନା, ଗୁଞ୍ଜନ ଅଛି, ପରିସ୍ଥିତି ସମ୍ଭାଳି ନେବ।
କ'ଣଟା ସେ କରିବ? ସେ ତାର କିଛି ବି କରିପାରିବନି। କାବ୍ୟର ସେ କିଛି ବି ବିଗାଡ଼ି ପାରିବନି। କାବ୍ୟ ଏବେ ତାର ବଡ଼ ଯା।
ଓ ଯା ହେଲା ବୋଲି କ'ଣ ହେଇଗଲା ସେଠୁ? ତୁ ଟିକେ ବିଶ୍ୱାସ ରଖ, ଗୁଞ୍ଜନ ଭଲକିରି ଜାଣିଛି ସମ୍ବନ୍ଧରେ ଆଞ୍ଚ ନ ଆଣି କାହାକୁ କେତେବେଳେ କ'ଣ କୁହାଯିବ ଆଉ କାହାକୁ କେମିତି ସାବାଡ଼ କରାଯିବ।
ମମ୍, ତୁ ତ ଏମିତି କହୁଛୁ ଗୁଞ୍ଜନକୁ ତୁ ଯେମିତି ଜନ୍ମ ଦେଇଛୁ, ତାକୁ ଗର୍ଭରୁ ଚିହ୍ନିଛୁ।
ତା ଭଳି ଝିଅକୁ ଜନ୍ମ ଦେଇଥିଲେ ତ ମୁଁ ନିଜକୁ ଅଧିକ ଭାଗ୍ୟବାନ ମନେ କରିଥାନ୍ତି, କିନ୍ତୁ ମୁଁ ତାକୁ ଜନ୍ମ ଦେଇନି ସିନା, ମୁଁ ତ ତାର ମା ନା। ମା ହେଇ ଝିଅକୁ ଚିହ୍ନି ପାରିବିନି କେମିତି? ଏମିତିରେ ଦେଖିଲେ ଯେଉଁଦିନଠୁ ତୋ ବାପାଙ୍କୁ ବାହା ହେଇ ମୁଁ ଏ ଘରକୁ ଆସିଲି, ସେଦିନଠୁ ତ ମୁଁ ଗୁଞ୍ଜନର ମା ହେଇସାରିଥିଲି। କିନ୍ତୁ ସେତେବେଳେ ମୁଁ ସେ କଥା ବୁଝିପାରିନଥିଲି। ବୁଝିଲି ସେଇଦିନ, ଯେଉଁଦିନ ସେ ନିଜ ଜୀବନ ସହ ଖେଳି ତତେ ବଞ୍ଚେଇଲା, ତୋ ସଂସାର ଗଢ଼ିଲା, ତତେ ପୋଲିସଠୁ ବଞ୍ଚେଇଲା। ଆଉ ଏବେ ବି ସେ ତୋର ଢାଲ ହେଇ ତତେ ରକ୍ଷା କରିବାକୁ ତୋ ଆଗରେ ଛିଡ଼ା ହେଇଛି।
ମୁଁ ଦେଖୁଛି ତୁ ତା ଦୟା ତଳେ ପୁରା ଚାପି ହେଇଯାଇଛୁ, ଆଉ ଧୀରେ ଧୀରେ ତା ନିଜ ମା ଆଉ ମୋ ସାବତ ମା ହବାରେ ଲାଗିଛୁ।
କାହିଁକି ତୁ ବାରମ୍ବାର ସେ ଏକା କଥା ଦୋହରଉଛୁ?
ତୁ କାହିଁକି ବାରମ୍ବାର ଗୁଞ୍ଜନର ପ୍ରଶଂସା କରି ଚାଲିଛୁ? ବାରମ୍ବାର ତା ଦୟା ଦେଖେଇବା କଥା ମନେ ପକାଉଛୁ? ମୁଁ ମାନୁଛି ସେ ଏ ଘର ପାଇଁ ଆଉ ମୋ ପାଇଁ ବହୁତ କିଛି କରିଛି, ହେଲେ ସବୁ କଥାରେ ତାକୁ ଡିପେଣ୍ଡ କଲେ ସେ ଦିନେ ନା ଦିନେ ଏ କଥାକୁ ନେଇକି ଫାଇଦା ଉଠେଇବ। ଦେଖିବୁ, ମୁଁ କହିଦଉଛି।
ଫାଇଦା ଉଠେଇବା ଝିଅ ଗୁଞ୍ଜନ ନୁହଁ।